ପାରାଦୀପର କୋଟିପତି ଡାକ୍ତରଙ୍କ ପାଇଁ ଜାହାଜରେ ଡିଲ୍, ଭାଇରାଲ ହେଉଛି ଚିତ୍ର। ଗିରଫ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ପାଇଁ ଡିଲ୍ କରୁଥିଲେ ସହଯୋଗୀ ସନ୍ତୋଷ ସାହୁ। ସହଯୋଗୀଙ୍କୁ ଜେରା କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଉଠିଲା ଦାବି। ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ଉପକଣ୍ଠ ଡେରାସରେ ଅପରାଜିତାଙ୍କ ବିଶାଳ ଜନ ଆନ୍ଦୋଳନ। ଏକାଠି ହେଲେ ହଜାର ହଜାର ଲୋକ। ଡେରାସ ଚାଷୀଙ୍କ ଜମି ଦୁର୍ନୀତି ପ୍ରସଙ୍ଗରେ ଚାଷୀଙ୍କ ସହ ଆଲୋଚନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଧାୟକଙ୍କୁ ବିଦା କରିବା ପାଇଁ ଜନତାଙ୍କ ଶପଥ। ମା ତାରିଣୀଙ୍କ ପୀଠରେ ଶପଥ ନେଲେ ସୋର ନିର୍ବାଚନ ମଣ୍ଡଳୀର ପ୍ରାୟ 600 କର୍ମୀ। କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣି ବିଧାୟକଙ୍କୁ ଅବ୍ୟାହତି ଦେବା ନିଷ୍ପତ୍ତି। ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶର 144, ତେଲେଙ୍ଗାନାର 55, ଛତିଶଗଡ଼ର 30 ଆସନ ପାଇଁ ପ୍ରାର୍ଥୀ ଘୋଷଣା। ପାଟଣା ଆସନରୁ ଲଢ଼ିବେ ଭୂପେଶ ବାଘେଲ, ଛିନ୍ଦୱାଡ଼ାରୁ ଲଢ଼ିବେ କମଲନାଥ। ଦିନରେ ଚଢ଼ାଉ, ରାତିରେ ଚାଲାଣ। ଜବତ ମଦ ଓ ବାଣ ବିକ୍ରି କରୁଥିଲା ବେଗୁନିଆ ପୋଲିସ। ରାତି ଅଧରେ ଚୋରା ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଏସ୍ଡିପିଓଙ୍କ ସୂଚନା, ହୋମଗାର୍ଡ ଚାଲାଣ ହେଉଥିବା ଗାଡ଼ିର ଡ୍ରାଇଭର ଗିରଫ। ଭାରତର ଅପରେସନ ଅଜୟ 4 ଆଜି ଦୁଇଟି ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 471 ଭାରତୀୟ। ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ପହଞ୍ଚୁଛି ସ୍ୱତନ୍ତ୍ର ବିମାନ। ସ୍ୱଦେଶ ଫେରିଲା ପରେ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି।